ପଶ୍ଚିମବଙ୍ଗରେ ବଡ଼ ବିଷମ ସ୍ଥିତି। ବିଜେପି ସରକାର ଆସିବା ପରେ କିଛି ନା କିଛି ବିବାଦୀୟ ଘଟଣା ହେଉଛି। ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନାମରେ ମାମଲା ହେଉ କି ତାଙ୍କ ଘରେ ଚଢ଼ାଉ ହେଉ, ସବୁବେଳେ ବ୍ୟତିକ୍ରମ ହେଉଛି। ଏବେ କଲିକତାର ଏକ କୋଠାରେ ନିଆଁ ଲାଗିଛି। ସେହି ଘଟଣା ଏବେ ବିବାଦୀୟ ହୋଇଛି। ନିଆଁ ଲାଗିଥିବା କୋଠାରେ 4000 ଇଭିଏମ୍ ରହିଥିଲା। ଏହା ବ୍ୟତୀତ ମମତା ସରକାରର ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବି ଥିଲା। ଏବେ ସେ ସବୁ ଜଳି ଯାଇଛି। ଏହି ଘଟଣା କ'ଣ ପାଇଁ ହେଲା, ସେହି ପ୍ରଶ୍ନ ଜୋର ହେଲାଣି। ନିକଟରେ ମମତା ସରକାର ସମୟରେ କେନ୍ଦ୍ରୀୟ ପାଣ୍ଠି ବିନିଯୋଗର ସ୍ୱତନ୍ତ୍ର ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଘୋଷଣା କରିଛନ୍ତି, ଯାହାପରେ ଏହି ଘଟଣା ଘଟିବା ଅନେକ ରହସ୍ୟକୁ ଜନ୍ମ ଦେଇଛି। ଏହି କୋଠାରେ ନିଆଁ ଲାଗିଲା କେମିତି? କାହିଁକି ଲାଗିଲା? ଏତେ ବଡ଼ କୋଠାର କିଛି ନିର୍ଦ୍ଦିଷ୍ଟ କୋଠରୀରେ ନିଆଁ ଲାଗିବାର କାରଣ କ'ଣ? ଏମିତି ଅନେକ ପ୍ରଶ୍ନ ଉଭୟ ପଶ୍ଚିମବଙ୍ଗ ସରକାର ଓ ମମତାଙ୍କ ଆଡ଼କୁ ଉଠୁଛି। ସରକାର ଏହାକୁ ମମତାଙ୍କ ଚାଲ କହୁଥିବା ବେଳେ ମମତା ଏହାକୁ ସରକାରଙ୍କ ଷଡ଼ଯନ୍ତ୍ର ବୋଲି କହୁଛନ୍ତି। ଏଭଳି ବାଦ ବିବାଦ ଏବେ ବେଶ ରୋଚକ ହେଉଛି। ଦେଖାଯାଉ ଏହି ଘଟଣା ପଛର ସତ ପଦାକୁ ଆସୁଛି ନା ସବୁ ଲୁଚି ଯାଉଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।